ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି କି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ପଳେଇ ଆସିଛି। ଆଉ ଗୋଟେ କଥା କହିବାର ଥିଲା ଭାଇ ଆପଣମାନଙ୍କୁ। ତ ଆମର ଯେଉଁ ଭାଇମାନେ ଯେଉଁ ଇସି ପୋଲ୍ଟ୍ରି ଫାର୍ମରେ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ କଥା କହିବାର ଥିଲା। ତ ଆପଣମାନେ ଜାଣିଛନ୍ତି, ମୁଁ ବହୁତ ଦିନ ହେଲା ଭିଡ଼ିଓ ପକେଇନି। ତ କ'ଣ କରିବ, ତ ପ୍ରୋବ୍ଲେମ୍ ପାଇଁ ପକେଇନି ଭିଡ଼ିଓ। ତ ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ କ'ଣ କହିବି, ଭିଡ଼ିଓ କାହିଁକି ବନଉନି, କ'ଣ ପାଇଁ ବନଉନି। ତ ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି, ଆପଣମାନେ ଦେଖିଥିବେ, ଆଉ ଫାର୍ମ ଭିଡ଼ିଓ ବନେଇବିନି ବୋଲି। ତ ଦେଖିବା କ'ଣ ହେଉଛି। ତ ମୁଁ ଆଜି ଆଉ ଗୋଟେ କଥା କହିବା ପାଇଁ ଯାଉଥିଲି। ତ କାଲି ଆମର ଲିଫ୍ଟିଂ ହେଲା ଫାଷ୍ଟ। ତ ଭାଇଟନିକ୍ର ଯେଉଁ କୁକୁଡ଼ା ପଡ଼ିଥିଲା, ତ ଆପଣମାନେ ଜାଣିଛନ୍ତି ଭାଇଟନିକ୍ କୁକୁଡ଼ା ମାନେ ଯେଉଁ ଆମର କ'ଣ କୁହନ୍ତି, ହଁ, ଓପେନ୍ ଫାର୍ମକୁ ଦିଏ। ତ ସିଏ ଫାଷ୍ଟ ଟାଇମ୍ ଆମର ଇସି ଫାର୍ମକୁ ଦେଇଛି। ତ ଦେଖାଯାଉ କ'ଣ ହେଉଛି। ତ ଫାଷ୍ଟ ଟାଇମ୍ ଆମର କାଲି ଭାଇଟନିକ୍ର କୁକୁଡ଼ା ଉଠିଲା। ଆଉ ଆପଣମାନଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଯେଉଁ ଆମର ଇସି ଫାର୍ମରେ ଯେଉଁ ଭାଇମାନେ କାମ କରୁଛନ୍ତି, ଯେମିତି ମୋ ଭଳିଆ ଭାଇମାନେ ଯେଉଁ କାମ କରୁଛନ୍ତି, ତାଙ୍କ ପାଇଁ ଗୋଟେ କଥା କହିଦେଉଛି। ଗୋଟେ ମାନେ ଯେତେବେଳେ ଲିଫ୍ଟିଂ ହେଉଛି, ସେତେବେଳେ ଆପଣ ଫୁଲ୍ ପ୍ୟାଣ୍ଟ ବା ଟ୍ରାକ୍ ପ୍ୟାଣ୍ଟ ପିନ୍ଧନ୍ତୁ। ଯେଉଁ ପ୍ୟାଣ୍ଟ ହେଉ କାହିଁକି ନା ଫୁଲ୍ ହେଉଥିବା ଦରକାର, ଫୁଲ୍ ଫୁଲ୍ ଥିବା ଦରକାର। ଆଉ ଫୁଲ୍ ପ୍ୟାଣ୍ଟ କାହିଁକି ପିନ୍ଧିବାକୁ କହୁଛି, ଆପଣମାନେ ଜାଣିଥିବେ। ତ ଆମେ କାଲି ଲିଫ୍ଟିଂ କରୁଥିଲୁ। ତ ଜାଣିଛନ୍ତି କୁକୁଡ଼ାମାନେ ନଖ ବହୁତ ବଡ଼ ବଡ଼ ହେଇଥାଏ। ତ ସେଥିପାଇଁ ଆପଣମାନଙ୍କୁ କହୁଛି, ଫୁଲ୍ ପ୍ୟାଣ୍ଟ ପିନ୍ଧନ୍ତୁ। ଆଉ ଲିଫ୍ଟିଂ କଲାବେଳେ ଯେଉଁ କୁକୁଡ଼ା ଆପଣମାନେ ଧରିକି କୁକୁଡ଼ା ଆଣନ୍ତି ଆମର ଲିଫ୍ଟିଂ ଯେଉଁ ୱେଟ୍ ମେସିନ୍ ପାଖକୁ, ତ ସେତେବେଳେ କ'ଣ ହୁଏ କି ଯେଉଁ ଦାନା ଫିଡ଼ର ଥାଏ, ଇସି ଫାର୍ମ କଥା କହୁଛି, ତ ସେ ଡେଇଁକି ଆସିବା ବେଳେ ତ ସେମାନେ ତାଙ୍କ ଗୋଡ଼ ବଜେଇ ପାରନ୍ତି, ଜଙ୍ଘ ଆଣ୍ଠୁ ବାଜିକି ଛାଡ଼ି ଦେଇପାରେ। ତ ଆମର ସେମିତି ବହୁତ ଥର ଛାଡ଼ିଛି। ତ ସେଥିପାଇଁ ଆମେ ଫୁଲ୍ ପ୍ୟାଣ୍ଟ ପିନ୍ଧୁ। ତ ସେଇଟା ଆପଣମାନଙ୍କୁ ସଜେସନ୍ କରୁଛି, ଯେଉଁ ଭାଇମାନେ ଆପଣ ଆମ ଭଳିଆ ଭାଇମାନେ ଯେଉଁ କାମ କରୁଛନ୍ତି ସେ ପୋଲ୍ଟ୍ରି ଫାର୍ମରେ, ତାଙ୍କ ପାଇଁ ମୁଁ କହୁଛି। ତ ଆପଣମାନେ ତ ଜାଣିଛନ୍ତି କ'ଣ ହୁଏ। ତ ଫୁଲ୍ ପ୍ୟାଣ୍ଟ ପିନ୍ଧନ୍ତୁ। ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ କ'ଣ ହେବ କି ତାଙ୍କ ଗୋଡ଼ ବାଜିଲେ ବି ଏତେ କିଛି ହେବା ଚାନ୍ସ ନାହିଁ। ମୋର ଥରେ ବାଜିଥିଲା ଜଙ୍ଘରେ। ତ ପ୍ୟାଣ୍ଟ ପିନ୍ଧିକି କରୁଥିଲି କାମ, ତ ଡେଇଁଲା ବେଳେ ତ ଜଙ୍ଘରେ ବାଜିଗଲା, ତ ପୁରା ବ୍ଲଡ଼ ବାହାରି ଯାଇଥିଲା। ତ ତାଙ୍କ ନଖ ବହୁତ ଧାର ହେଇଥାଏ, ତ ଲମ୍ବା ଲମ୍ବା ହେଇଥାଏ। ତ ସେଥିପାଇଁ ତାଙ୍କ ନଖ ବହୁତ ଧାରୁଆ ହେଇଥାଏ। ତ ସେଥିପାଇଁ ମୁଁ କହୁଛି କି ଯେତେବେଳେ ଲିଫ୍ଟିଂ ହେଉଛି, ସେତେବେଳେ ଫୁଲ୍ ପ୍ୟାଣ୍ଟ ପିନ୍ଧନ୍ତୁ। କାହିଁକିନା ଆମେ ଲିଫ୍ଟିଂ ପାଇଁ ଆମର ଫୁଲ୍ ପ୍ୟାଣ୍ଟ ଦୁଇ ତିନିଟା ଆମେ କିଣିକି ରଖିଦେଇଥାଉ, କାହିଁକି ସେସବୁ ଲିଫ୍ଟିଂ ଟାଇମ୍ରେ ପିନ୍ଧୁ ଆଉ ସଫା କରିଦେଇକି ରଖିଦେଇଥାଉ। ତ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଲେ ବି ଚଳିବ। ତ ଏମିତି ଗୋଟେ କଥା ଥିଲା। ତ ଭିଡ଼ିଓ ଆସୁନି, ଆପଣମାନେ କମେଣ୍ଟରେ ପଚାରୁଛନ୍ତି ଭିଡ଼ିଓ ଆସୁନି। ଆଉ ମୁଁ ବି ବହୁତ ଦିନ ହେଲା ଭିଡ଼ିଓ ବନେଇନି, ତା କାରଣ ବହୁତ ଅଛି, ଭିଡ଼ିଓ ବନେଇନି। ତ ଦେଖିପାରୁଥିବେ ଆମ ଫାର୍ମ ଟିକେ ଏମିତି ଦେଖାହେଉଛି। ଆଉ ଏବେ 4ଟା କେତେ ବାଜିଛି। ତ ବହୁତ ଦେଖାହେଉଛି କ୍ୱାଲିଟି, ମାନେ ବହୁତ ବ୍ୟୁଟିଫୁଲ୍ ଦେଖାହେଉଛି। ଆଉ ଏପଟେ ଆମର ପାହାଡ଼ଟା ଅଛି। ବହୁତ ବଢ଼ିଆ ପ୍ଲେସ୍ଟାରେ ଗୋଟେ ଆମର ଫାର୍ମଟା ହେଇଛି। ତ ଆମର ତ ନାହିଁ, ମୁଁ ଏଠି କାମ କରୁଛି। ତ ଭାବୁଥିବେ ଆପଣ, ମୁଁ ଆମର ଯେତେବେଳେ କହିଦେଉଛି, ତ ଆପଣମାନେ ଭାବୁଥିବେ କି ଆମ ଫାର୍ମ। ତ ଆମ ଫାର୍ମ ନୁହେଁ, ସରି। ତ ଏଇଠି ଆମେ କାମ କରୁଛୁ। ତ ବହୁତ ବଢ଼ିଆ ପ୍ଲେସ୍ରେ ଫାର୍ମଟା ହେଇଛି, ତ ଭଲ ଲାଗୁଛି କାମ କରିବା ପାଇଁ। ତ ଏଇଟା କହୁଥିଲି। ଆଉ ଯଦି ବି ଭଲ ଲାଗୁଛି ଭିଡ଼ିଓଟି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଆସୁନି, ଆସିବ ଭିଡ଼ିଓ। ତ ଭିଡ଼ିଓ ପାଇଁ ଟିକେ ୱେଟ୍ କର। ତ ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ତ ଆମେ ପୁରୀ ଯିବା ପ୍ଲାନ୍ କରିଛୁ। ତ ପୁରୀ ଭିଡ଼ିଓ ବି ଆସିବ, ଆପଣମାନେ ଦେଖିବେ। ତ ପୁରୀ ଯିବା ପ୍ଲାନ୍ କରିଛୁ। ତ କାଲି ଫାଷ୍ଟ ଲିଫ୍ଟିଂ ହେଲା ଆମର। ହାତ ପେନ୍ ହେଉଛି, ଟିକେ ରୁହନ୍ତୁ। କାଲି ଫାଷ୍ଟ ଲିଫ୍ଟିଂ ହେଲା। ହଁ, ଲିଫ୍ଟିଂ ତ ଆପଣ ହୁଏ ଜାଣିଛନ୍ତି। ତ ଆମର ଭାୟୋଟେନ୍ କମ୍ପାନୀ ଯେଉଁ ପଡ଼ିଥିଲା କୁକୁଡ଼ା, ତ କାଲି ଫାଷ୍ଟ ଲିଫ୍ଟିଂ ହେଲା। ତ କାଲି ଫାଷ୍ଟ ଲିଫ୍ଟିଂ ହେଇଛି। ତ ଆମ ଲୋକାଲ୍ ଗାଡ଼ି ଦୁଇଟା ଆସିକି ନେଇଛି। ଆଉ ଆମେ ପୁରୀ ଯିବା ପ୍ଲାନ୍ କରିଛୁ। ତ ଦେଖାଯାଉ, ରଜ ଏପାରକୁ ଏପାରେ ଯିବା ବୋଲି ପ୍ଲାନ୍ କରୁଛୁ। ଦେଖାଯାଉ କ'ଣ ହେଉଛି। ତ ପୁରୀ ଭିଡ଼ିଓ ଆସିବ। ଆଉ ଆମେ ଏଇଠି ତୁଷ ପକାଉ। ତ ଦେଖିବା ତ ସବୁ ତୁଷ ସଫା ହେଇଯାଇଛି। ସେଦିନ ଆମର ଯେଉଁ ରାସ୍ତା ତିଆରି କରୁଛି, ଯେମିତିକି ରୋଡ଼ ଯେଉଁ ତିଆରି ହେଉଛି ଆମର କୁକୁଡ଼ା ପାଇଁ, ଯେଉଁ ଆମର ଯେଉଁ ଆସୁଛି ଗାଡ଼ି, ତ ସେଥିପାଇଁ ଏସବୁ କରାହେଉଛି। କାହିଁକିନା ଇଏ ବର୍ଷା ସିଜନରେ ଦବି ଯାଉଛି ଗାଡ଼ି। ଥରେ ସେ ଜଙ୍ଗଲରେ ଦବି ଯାଇଥିଲା ଗାଡ଼ି। ତ ଗଛ ପାଇଁ, ଗଛର ପାଇଁ ଅଟକି ଗଲା। ମାନେ ସେ ଗାଡ଼ିଟା ବଡ଼ ଗାଡ଼ିଟା ଆସିଥିଲା, ଲଙ୍ଗ ଟ୍ରକ୍ଟା, ଆଇଚରଟା ଆସିଥିଲା। ତ ଶାଳ ଗଛଟା ଥିଲା ବୋଲି ସେ ଗାଡ଼ିଟା ପଲଟିବା ପାଇଁ, ମାନେ ପଲଟିଲାନି। ଯଦି ଶାଳ ଗଛ ନଥାନ୍ତା, ପଲଟି ଯାଇଥାନ୍ତା। ତ ସେଥିପାଇଁ ଆମେ ପକେଇଛୁ ଡୋର 3-5 ଟ୍ରିପ୍ ପାଖାପାଖି ପଡ଼ିଛି ହାଇ ମାନେ ଟ୍ରକ୍ରେ। ତ ସେଇଭଳିଆ ସବୁ ଚାଲିଛି କାମ। ତ ଦେଖିପାରୁଥିବେ, ପାହାଡ଼ ମାଟି ଢଳା ହେଇଛି। ଆଉ ଆମ ଫାର୍ମଟି ଏମିତି ଦେଖାହେଉଛି। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇବି ସେଇପଟେ ଯାଇକି। ତ ସେଇପଟୁ ବହୁତ ଲମ୍ବା ଦେଖାଯାଏ, ଏପଟେ ବି ଆପଣମାନଙ୍କୁ ବହୁତ ଲମ୍ବା ଦେଖାହେଉଥିବ। ତ ମୁଁ ଦୂରିଆକୁ ଯାଇକି ଦେଖାଉଛି। ପଛପଟେ ଫାର୍ମ ଅଛି। ଆଉ ଏମିତି ଜାଗାରେ ପ୍ଲେସ୍, ମାନେ ଏମିତି ଭଲ ପ୍ଲେସ୍ ଜାଗା ହେଇଛି ଫାର୍ମଟି, ତ ବହୁତ ଭଲ ଲାଗୁଛି ରହିବା ପାଇଁ, କାମ କରିବା ପାଇଁ। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ ଫାର୍ମଟା। ମୁଁ ଯେମିତି କହୁଥିଲି ଭିଡ଼ିଓ ଆସିବନି, ତ ଭିଡ଼ିଓ ଦେଖିବା କ'ଣ ହେଉଛି, ଆସୁଛି କି ନାହିଁ। ତ ସେଟା ତ ଦେଖିପାରୁଥିବେ, ଏମିତି ଦେଖାହେଉଛି ଫାର୍ମଟା। ତ 255 ଫୁଟ ଅଛି, 255 ଫୁଟ ଅଛି। ଅସାର କେତେ ଅଛି ସେଟା, ଅସାର 40 ଫୁଟ ନା 45 ଫୁଟ ଅଛି। ତ ସେଇଟା ମୁଁ ଏତେ ଭଲସେ ଜାଣିନି। ତ 255 ଫୁଟ ଲମ୍ବଟା ଜାଣିଛି। ତ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଦେବି କେତେ ଅସାର ଅଛି। ଆଉ କ'ଣ କହିବି ଆପଣମାନଙ୍କୁ? ତ ସେଇଟା କହୁଥିଲି, ଯେତେବେଳେ ବି ଲିଫ୍ଟିଂ ହେଉଛି ତ ଫୁଲ୍ ପ୍ୟାଣ୍ଟରେ ଲିଫ୍ଟିଂ କରନ୍ତୁ, କାହିଁକିନା ଛାଡ଼ିଯିବ ନହେଲେ। ତ ଜାଣିଛନ୍ତି ଆପଣମାନେ କ'ଣ ହେବ। ତ ଆପଣଙ୍କୁ କହିକି କିଛି କହିଦେ, ମୋ ହିସାବରେ ଆପଣଙ୍କୁ କହିଦେଇଛି, ତ ଆପଣମାନେ ବି ଜାଣିଛନ୍ତି। ଆଉ ପୁରୀ ଭିଡ଼ିଓଟା ଆସିବ ବହୁତ ଜଲ୍ଦି, ପୁରୀ ଭିଡ଼ିଓ ଆସିବ, ତ ଦେଖିବେ ଆପଣମାନେ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ରହୁଛି।